ମଜା ଲାଗିବ, ମାନେ ବାଦଲଟା ଥିବ, ପୁରା ମସ୍ତ ମଜା ଲାଗିବ।
ନହେଲେ 3ଟା ବେଳ।
ନହେଲେ ହଁ, ସନ୍ଧ୍ୟା ମାନେ ଯୋଉ ଅପରାହ୍ନ ଟାଇମଟା ପୁରା, ମାନେ ଯୋଉ ସୂର୍ଯ୍ୟ ଅସ୍ତ ହଉଥିବେ।
ଆକାଶଟା ପୁରା ରଙ୍ଗୀନ ହେଇଯାଇଛି।
ଆମେ ଆକ୍ଚୁଆଲି ଅଧାକୁ ପଳେଇ ଆଇଲୁଣି। ରାସ୍ତା କୋଉ ଭଳିଆ ମେନଲି ଦେଖନ୍ତୁ। ୱାଓ, ଏଠିକି ଏବେ ଘର ଫର ଲାଗିଲା। ଆମେ ତ ଯାଇଥିଲୁ ଜାଣିଛନ୍ତି, ଆଉ ପୁରା ତା ଶିଖର ପୁରା ଉପରକୁ। ଆଉ ଏଇଟା ପୁରା ଅଲ୍ଟିମେଟ୍ ଭ୍ୟୁ। ଆମକୁ ବାହାରିବାର ଅଛି, ସେ ଯେଉଁ ମନ୍ଦିର ଦେଖୁଛନ୍ତି ସେଇଠି ପହଞ୍ଚିବାର ଅଛି। ମାନେ ଆକ୍ଚୁଆଲି ତଳଠୁ ପୁରା ବୁଲିଗଲେ 5 କିଲୋମିଟର ଭଳିଆ ଏରିଆ ହେଇଯାଉଛି। ସୁନ୍ଦର ଆସୁଛନ୍ତି ବାଇକ୍ରେ ଦେଖନ୍ତୁ। ଆଉ ତ ଏବେ ଯିବା, ଆଗରେ ଗୋଟେ ମନ୍ଦିର ଅଛି, କାରଣ ଉପର ଡେଲି ତ ପୂଜା ହେଇ ହେବନି, ତ ସେଥିପାଇଁ ତଳେ ତାଙ୍କର କିଛି ଅଂଶ ଏଠି ପୂଜା ପାଉଛନ୍ତି। ତା ଆଗରେ ତାଙ୍କ ମନ୍ଦିରଟା ଅଛି, ମନ୍ଦିର ଟିକେ ଦର୍ଶନ କରିବା। ଆଉ ଏପଟରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ମନ୍ଦିର ମା ମଣିନାଗ ମନ୍ଦିର। ଓକେ, ଯିବା ମନ୍ଦିର ଭିତରୁ। ଓ, ଏଠି ମାଙ୍କ ମନ୍ଦିର ଆପଣ ଦେଖନ୍ତୁ। ହେଲା ମନ୍ଦିର, ବଢ଼ିଆ ମନ୍ଦିରଟା ହେଇଛି ଦେଖନ୍ତୁ। ମାଙ୍କର ବିଭିନ୍ନ ରୂପ ଏଠି ଅଛି ସବୁ। ଆଉ ଏଇଟା ମନ୍ଦିର ଗୃହ। ଆଉ ଏପଟରେ ବି ବିବାହ ମଣ୍ଡପ ଅଛି, ମାନେ ବାହାଘର ଫାହାଘର ବୋଧେ ହୁଏ। ଏବେ ଲକଡାଉନ ପାଇଁ ତ ସବୁ ବନ୍ଦ। ବଢ଼ିଆ ପରିବେଶଟା କିନ୍ତୁ ହେଇଛି, ମଜା ଆସିଗଲା। ମାନେ ପରିସରଟା ଆକ୍ଚୁଆଲି ମନ୍ଦିରର ବହୁତ ବଡ଼ ଏରିଆ ଅଛି। ଏଇଗୁଡ଼ା ବି ଏରିଆ। ଏପଟରେ ଆଉ ଗୋଟେ ଛୋଟ ମନ୍ଦିରଟା କ'ଣ ଅଛି। ବାକି ଏଇଟା ହେଲା ପୁରା ପରିବେଶ। ଆଉ ଜାଗା ତ ଆପଣ ଦେଖିଲେ, ଯଦି ଆପଣଙ୍କୁ କେବେ ବି ସୁବିଧା ହୁଏ ଆସିକି ନିହାତି ଦେଖନ୍ତୁ। ଆଉ ଏରିଆ ପୁରା ଏରିଆ ତ ଦେଖନ୍ତୁ। ଆଉ ସେ ତାଙ୍କର ଗାଁ ବାଲାଙ୍କର କ'ଣ ମିଟିଂ ଫିଟିଂ ଚାଲିଛି, ତ ଚାଲନ୍ତୁ ଆମେ ବାହାରିବା। ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଟାକୁ ଦେଖେଇବି, ଚାଲନ୍ତୁ। ୱାଓ, ସୁନ୍ଦର। ଆମେ ଯାଇଥିଲୁ ସେ ପାହାଡ଼ ଉପର ସେ ଜାଗା, ବାକି ଏଇଟା ତା ପାଦ ଦେଶରେ ସେପଟରେ ରହିଲା ମା ମଣିନାଗଙ୍କ ମନ୍ଦିର। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ରଣପୁର। ଏଇଟା ଆଉ ଟିକିଏ ଆଗକୁ ଆଇଲେ ମାର୍କେଟ ଉପରକୁ ଏଇଟା ଅଛି। ତ ଚାଲନ୍ତୁ ଯିବା ଦେଖିବା ଭିତର। ତ ଏବେ ଅରୁଣ ସ୍ତମ୍ଭରେ ଟିକେ ଛୁଇଁକି ଯିବା ପ୍ରଭୁ। ଏବେ କରିବା ମନ୍ଦିର ଭିତରକୁ ଏଣ୍ଟ୍ରି। ମନ୍ଦିର ତ ବନ୍ଦ ଅଛି, ବଟ୍ ଆପଣଙ୍କ ଭିତର ଦେଖେଇବି। ଆଉ ଚାଲନ୍ତୁ।
ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର। ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର। ଜନମିତ ହିଁ କି ଭାଗ୍ୟ ବଳେ ମଥା ମୋର ଯାଉଛି ନଈ। ସୁନ୍ଦରତା ପାହାଡ଼ ନଈ।
ଆଉ ଏଇଟା ହେଲା ମେନ୍ ମନ୍ଦିର। ଏବେ ପହଡ଼ ପଡ଼ିଯାଇଛି। ଭିତର ଜାଗାଟା ଦେଖନ୍ତୁ, ୱାଓ ସୁନ୍ଦର। ଏଇଟା ଆନନ୍ଦ ବଜାର। ତ ଏଇଟା ଆକ୍ଚୁଆଲି ପୁରା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଭିତର ଠାକୁରଙ୍କୁ ଆପଣ ଦେଖେଇ ପାରିଲିନି, ମନ୍ଦିର ବାହାରୁ ଦେଖନ୍ତୁ। ତ ଏ ପୁରା ଜାଗା ବହୁତ ସାରା ମନ୍ଦିର ବି ଭିତରେ ଅଛି, ଆଉ ଏଇଟା ବି ମନ୍ଦିର। ଏଇଠି ଯାହା ଲାଗୁଛି ଆଗ ପ୍ରସାଦ ବୋଧେ ଥିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଦେଖାଯାଉ, ଦେଖନ୍ତୁ ପ୍ରସାଦ ଥିଲା କି ରାଜା ଫାଜା କ'ଣ ଷ୍ଟୋରି ତ ଆମକୁ ଜଣା ନାହିଁ। ବାକି ଏଇଟା ହେଉଛି ମନ୍ଦିର ପୁରା। ଏଇଟା ସେ ପ୍ରାସାଦ ଆଉ ଏଇଟା ମନ୍ଦିର। ତ ମନ୍ଦିରରୁ ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା। ତ ମନ୍ଦିରରୁ ଏବେ ବାହାରିଲୁ। ଖାଇବାଟା ପୁରା ମସ୍ତ କିରି ହେଲା ଅବଢ଼ା ଭିତରେ, ବଟ୍ ରେକର୍ଡ଼ିଂ କରିବା ସହିତ ମନା କଲେ, ଭିତରୁ ମୋବାଇଲ ଆକ୍ଚୁଆଲି ଆଲାଉ ନାହିଁ। ତ ଦେଖିଲେ ବହୁତ ବଢ଼ିଆ ଜାଗା, ଆପଣ ବି କେବେ ଆସିକି ଏଇ ଜାଗାକୁ ଏକ୍ସପ୍ଲୋର କରନ୍ତୁ ଆଉ ମଜା ନିଅନ୍ତୁ। ଆମେ ଚାଲିଲୁ, ବାହାରିବୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।